ଭୁବନେଶ୍ୱର ଉପକଣ୍ଠ ବାଳକାଟିସ୍ଥିତ ଘରୋଇ ହସ୍ପିଟାଲ ସାଇ ସବୁରୀ ନାଁରେ ଠକେଇ ଅଭିଯୋଗ। ବିନା ଅସ୍ତ୍ରୋପଚାର ଏବଂ ଚିକିତ୍ସାରେ ରୋଗୀଙ୍କ ବିଏସ୍କେୱାଇ କାର୍ଡରୁ ଟଙ୍କା କାଟି ନେଇଯାଇଥିବା ଅଭିଯୋଗ ହୋଇଛି। ଯାଜପୁର ପାଟରଙ୍ଗା ଗାଁରେ ଘରୋଇ ହସ୍ପିଟାଲର ମାର୍କେଟିଂ ମ୍ୟାନେଜର ତଥା ନିଜକୁ ଡାକ୍ତରର ପରିଚୟ ଦେଉଥିବା ହିମାଂଶୁ ଦାସ ନାମକ ଜଣେ ବ୍ୟକ୍ତିଙ୍କୁ ଅଟକ ରଖି ପୋଲିସକୁ ଖବର ଦେଇଛନ୍ତି ଗ୍ରାମବାସୀ। କିଛିଦିନ ତଳେ ହିମାଂଶୁ ପାଟରଙ୍ଗା ଗାଁକୁ ଆସି ନିଜକୁ ସାଇ ସବୁରୀ ହସ୍ପିଟାଲର ମେଡିସିନ ବିଭାଗର ଡାକ୍ତର ବୋଲି ପରିଚୟ ଦେଇଥିଲେ। ଗାଁରେ ଏକ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ବହୁ ଲୋକ ସ୍ୱାସ୍ଥ୍ୟ ପରୀକ୍ଷା କରାଇବା ପରେ 30ରୁ ଉର୍ଦ୍ଧ୍ୱ ରୋଗୀଙ୍କୁ ଚିକିତ୍ସା ଏବଂ ବିଭିନ୍ନ ଅସ୍ତ୍ରୋପଚାର ପାଇଁ ମେଡିକାଲକୁ ନିଆଯାଇଥିଲା। ହେଲେ ସେଠାରେ ଅନେକ ରୋଗୀଙ୍କୁ ଚିକିତ୍ସା ଏବଂ ଅସ୍ତ୍ରୋପଚାର କରା ନଯାଇ ଛାଡ଼ି ଦିଆଯାଇଥିଲା। ଏଥିସହିତ ସେମାନଙ୍କ ବିଏସ୍କେୱାଇ କାର୍ଡରୁ ଟଙ୍କା କାଟି ନିଆଯାଇଥିଲା। ଏନେଇ ସମସ୍ତେ ହିମାଂଶୁ ଦାସଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ସେ ଧରାଛୁଆଁ ଦେଇନଥିଲେ। ତେବେ ଆଜି ହିମାଂଶୁ ନିକଟସ୍ଥ ଏକ ଗାଁକୁ ଆସିଥିବା ବେଳେ ପାଟରଙ୍ଗାବାସୀ ତାଙ୍କୁ କାବୁ କରିଥିଲେ। ଘଟଣାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ କିଛି ସମୟ ପର୍ଯ୍ୟନ୍ତ ଉତ୍ତେଜନା ଦେଖିବାକୁ ମିଳିଥିଲା। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି।
ହସ୍ପିଟାଲ ଗାଡ଼ି ପଡ଼ିଥିଲା, ହସ୍ପିଟାଲ ଏଠୁ ଗାଡ଼ି ଆସିକି ପେସେଣ୍ଟକୁ ନେଇଥିଲା। ସେଇଟା ଆଜ୍ଞା ମୁଁ ଜାଣିନି, ସେଇଟା ହସ୍ପିଟାଲ ଜାଣିଛନ୍ତି। ଯାହାର ଯାହାର ପଇସା କଟିଛି ସେଇଟା ହସ୍ପିଟାଲ ଜାଣିଛନ୍ତି। ଯେତିକି ଜଣ ପେସେଣ୍ଟ ଯାଇଥିଲେ ତାଙ୍କର କଟିଥିବ। ସେଇଟା ଆଜ୍ଞା ହସ୍ପିଟାଲ ସେଇଟା ଦେବ, ସେଇଟା ତାଙ୍କର ଅପରେସନ୍ ନ କରିକି କାହିଁ ପଇସା କାଟିଛି। ତାଙ୍କର ଯାହା ବି ମେଡ଼ିସିନ ପ୍ୟାକେଜ୍ ଯାହା ବି ଥିବ ତାଙ୍କର ସେ ଅନୁସାରେ କଟା ହେଇଥିବ।
ସେ ଅଣ୍ଟା ବିନ୍ଧା ଆଣ୍ଠୁ ବିନ୍ଧା ପାଇଁ ଡାକିଲେ, କାହିଁ ଆଣ୍ଠୁ ଯେମିତି ବିନ୍ଧୁଛି ତ ସେମିତି ବିନ୍ଧୁଛି, ଅଣ୍ଟା ଯେମିତି ବିନ୍ଧୁଛି ତ ସେମିତି ବିନ୍ଧୁଛି। ଦୁଇଟା ସକାଳେ ମେଡ଼ିସିନ ଦେଉଥିଲେ, ତାପରେ ସନ୍ଧ୍ୟାରେ ଗୋଟେ ନିକା ମେଡ଼ିସିନ ଦେଉଥିଲେ, ତାପରେ ତ କିଛି ଦେଇନାହାନ୍ତି। ସେତିକିରେ କେମିତି କାହାର 15,000, 30,000, 40,000 ସେମିତି ଖାଲି ପଇସା କଟିବାରେ ଲାଗିଛି।
ଘରୋଇ ମେଡ଼ିକାଲ ଅଫିସର ଇନଚାର୍ଜ ଯିଏ VHND attend କରୁଛନ୍ତି ସେ ଫୋନ୍ କରିଥିଲେ, କହିଲେ ଏମିତି ଜଣେ ବ୍ୟକ୍ତିକୁ ସେମାନେ ଅଟକ ରଖିଛନ୍ତି ଯିଏ ଆସିଥିଲା ବିଏସ୍କେ କାର୍ଡ଼ ମାଧ୍ୟମରେ କଟକରେ ନେଇ କୌଣସି ଏକ ନର୍ସିଂ ହୋମ୍ରେ ଅପରେସନ୍ କରିବା ପାଇଁ। ତା ନାଁରେ ଗୋଟେ ଏଫଆଇଆର୍ ଦେଇକି ତାକୁ ପୋଲିସକୁ ହ୍ୟାଣ୍ଡ ଓଭର କରିବେ, ତାପରେ ଆମେ ଦେଖିବୁ ସେ କିଏ।